ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରାର ଗୋଟେ ଖୁସି ଖବର ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାପରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଅକ୍ଟୋବର 9 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ପ୍ରଭାତୀ ପରିଡ଼ା କହିଛନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆଗାମୀ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆସିବ ଟଙ୍କା। ଏଥିରେ ନ୍ୟୁଜ୍ରେ ମେନସନ୍ ହେଇଛି, ଭୁବନେଶ୍ୱର, ଆଗାମୀ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଏହି ଅର୍ଥ। ଆସନ୍ତା 7 ତାରିଖ ସୁଦ୍ଧା ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏ ଟଙ୍କା। ଯେଉଁମାନେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିଥିବେ ଏବଂ ସେମାନେ ଯୋଗ୍ୟ ବିବେଚିତ ହୋଇଥିବେ, ସେମାନଙ୍କୁ ମିଳିବ ଏହି ଟଙ୍କା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। 40 ଲକ୍ଷରୁ ଲୋକଙ୍କୁ ମିଳିବ। ଗତ ଥର ଗତ 17 ତାରିଖରେ ମିଳିଥିଲା 25 ଲକ୍ଷ ଲୋକଙ୍କୁ, ଏଥର ମିଳିବ 40 ଲକ୍ଷ ଲୋକଙ୍କୁ। ଆଉ ଯେଉଁମାନେ ଏଥିରେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମିଳିବ ଟଙ୍କା। ସମ୍ପୂର୍ଣ୍ଣ ଭାବରେ ଏଠାରେ ମେନସନ୍ କରିଛନ୍ତି। ଆଉ ସେ ମଧ୍ୟ ଆଜି ନ୍ୟୁଜ୍ରେ କହୁଥିଲେ, ଅଭିଭାଷଣ ଜଣାଇଥିଲେ ଯେ ଏମାନଙ୍କୁ ମିଳିବ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ 9 ତାରିଖରେ ସେମାନଙ୍କୁ ମିଳିବ ଟଙ୍କା। ଆପ୍ଲାଏ ତ କରିଦେଇଛନ୍ତି, ଯଦି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ସାରି ଦିଅନ୍ତୁ 7 ତାରିଖ ପୂର୍ବରୁ। ଆଉ ଯେଉଁମାନଙ୍କର କାଗଜପତ୍ର କିଛି ଭୁଲଭାଲ ଅଛି, ଆଧାର ସିଡ଼ିଂ ନାହିଁ, ଆଧାର ସହ ମୋବାଇଲ ଲିଙ୍କ ନାହିଁ, ସେମାନେ ଯଥାଶୀଘ୍ର କରିନିଅନ୍ତୁ, ନହେଲେ ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ତ ତେଣୁ ଭିଡ଼ିଓ ଥିଲା ଆଜି।